ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ଆଉ ଜୟ ଜଗନ୍ନାଥ। Welcome back to Odia Blogger Shraddha and Biswajit. ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଓଡ଼ିଆ ଚ୍ୟାନେଲକୁ। ଆଉ I Hope ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ସମସ୍ତେ ବହୁତ ଭଲରେ ଥିବେ ଏଇଭଳିଆ ଟାଇମ୍ରେ। ଆଉ ଆମେମାନେ ବି ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛୁ। ଆଉ ଆଜି ହେଉଛି 14 ମେ, 14 ତାରିଖ। ଆଉ ଆଜି ଆମେମାନେ ପିହୁର ଫଟୋସୁଟ୍ କରିବୁ ଭାବିଛୁ। ସେଇଥିପାଇଁ ବିଶ୍ୱଜିତ ସେଠି ପାଇପ୍ କାଟୁଥିଲେ, କାହିଁକିନା ଫଟୋସୁଟ୍ର ଥିମ୍ ହେଉଛି କେକ୍ ସ୍ମାସ୍, ମାନେ ସେ କେକ୍କୁ ଯେଉଁ ଚକଡ଼ା ଚକଡ଼ି କରନ୍ତି ଛୁଆମାନେ, ତ ସେଇଭଳିଆ ଏବେ ଗୋଟେ ଟ୍ରେଣ୍ଡ ଚାଲିଛି। ତ ଆମେମାନେ ଭାବିଲୁ ତାର ଗୋଟେ ଫଟୋସୁଟ୍ କରିବୁ। ଆଉ କାହିଁକିନା 15 ତାରିଖ ଦିନ ତାର ଜନ୍ମଦିନ। ଆଉ ସବୁବେଳେ ଆମ ଯେକୌଣସି ମାସର ଫଟୋସୁଟ୍ କରୁ, ସେଇ ଦିନ ହିଁ କରୁ, ମାନେ 15 ତାରିଖ ଯେଉଁ ମାସର ପଡ଼େ ସେଇଦିନ ହିଁ କରୁ। କିନ୍ତୁ 15 ମେରେ ଆମେ ତା ଜନ୍ମଦିନ ସେଲିବ୍ରେସନ୍ କରିବୁ, ତ ସେଇଥିପାଇଁ କରିପାରିବୁନି। ସେଇଥିପାଇଁ ଆଜି ଗୋଟେ ଦିନ ଆଗରୁ ଡେକୋରେସନ୍ କରୁଛୁ। ତାର ପ୍ରି ବାର୍ଥଡେ ଫଟୋସୁଟ୍ ହେବ, ମାନେ ଗୋଟେ ଦିନ ଆଗରୁ ଫଟୋସୁଟ୍ ହେବ। ତାପରେ 15 ତାରିଖ ଦିନ ଆମେ ବାର୍ଥଡେ ସେଲିବ୍ରେସନ୍ କରିବୁ। ଆଉ ଏଇଠି ଦେଖନ୍ତୁ, ଆମେ ଯେତିକି ଯାହା ପାରିଲୁ ଲକଡାଉନରେ, ଯାହା ଆମେ ବହୁତ ମାନେ ଲକଡାଉନ୍ ଯେତେବେଳେ ନ୍ୟୁଜ୍ ଶୁଣିଥିଲୁ, ଆମେ ବହୁତ ଜିନିଷ ଆଣି ଆଗତୁରା ଘରେ ସବୁ ରଖିଦେଇଥିଲୁ। ଆଉ ଏଇଠି ଦେଖନ୍ତୁ, ବହୁତ ସାରା ଆମେ ମିଶିକି ସବୁ ଡେକୋରେସନ୍ କରିଛୁ। ଆଉ କିଛିଟା ଆର୍ଟିଫିସିଆଲ୍ ଫ୍ଲାୱାରରେ ଆଉ କିଛିଟା ନ୍ୟାଚୁରାଲ୍ ଫ୍ଲାୱାରରେ କରିଛୁ। ଆଉ କିଛିଟା ଫ୍ଲାୱାର ଆମକୁ ନ୍ୟାଚୁରାଲି ମାନେ ମିଳିଗଲା ଅନଲାଇନ୍, ନହେଲେ ଆର୍ଟିଫିସିଆଲ୍ ଫ୍ଲାୱାର ଆମେ ଆଣିକି ରଖିଥିଲୁ। ଆଉ ଏଇଟା ହେଲା ୱାନ୍। ଆଉ କେକ୍ ବି ଅନଲାଇନ୍ ମିଳିଗଲା ଆମମାନଙ୍କୁ। ଆଉ କିଛିଟା ଫୁଲ ତା ପାଖରେ ଅଛି, ସେଇଟା ଆମେ ଅନଲାଇନ୍ ଅର୍ଡ଼ର କରିଥିଲୁ। ଆଉ କେମିତି କ'ଣ ଲାଗୁଛି ଆପଣମାନେ କହିବେ। ଏଇଟା ତ ଏତେ ବଡ଼ ବ୍ଲଗ୍ ନୁହେଁ, ବାସ୍ ପିହୁର ଗୋଟେ ପ୍ରି ବାର୍ଥଡେ ଫଟୋସୁଟ୍ ବ୍ଲଗ୍। ଆଉ ବହୁତ ସାରା ଏମିତି ଡେକୋରେସନ୍ ହେଇଛି, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଫାର୍ଷ୍ଟ ଟାଇମ୍ ଯଦି ଚ୍ୟାନେଲକୁ ଆସିଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ। ପ୍ରେସ୍ କଲେ ଆପଣମାନଙ୍କୁ ସବୁ କିଛି ନୋଟିଫିକେସନ୍ ଆସିଯିବ ଭିଡ଼ିଓର। ଆଉ ବାର୍ଥଡେ ବାଲା ଭିଡ଼ିଓ ମୁଁ ବହୁତ ଜଲ୍ଦି ଏଡ଼ିଟିଂ କରିକି ଆପଣମାନଙ୍କ ପାଖକୁ ଆଣିବି। ଆଉ ଏଇ ଭିଡ଼ିଓଟା ପକଉ ପକଉ ଏମିତି ଲେଟ୍ ହେଇଗଲାଣି ବହୁତ। ଆପଣମାନେ ଦେଖନ୍ତୁ କେକ୍ର କେମିତି ଅବସ୍ଥା ହେଇଛି। ପୁରା କେକ୍ଟାକୁ ପିହୁ ଚକଟି ଗୋବର ଭଳିଆ କରିଦେଉଛି। ଆଉ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତାହେଲେ ଦେଖା ହେବ ବାର୍ଥଡେ ବାଲା ବ୍ଲଗ୍ରେ।